ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଜାଗର ଯାତ୍ରା ପାଇଁ ବସିଲା ପ୍ରସ୍ତୁତି ବୈଠକ। କୋଭିଡ କଟକଣା ଭିତରେ ଯାତ୍ରା ପାଳିବା ପାଇଁ ବିଚାର ବିମର୍ଶ। ଆଗାମୀ 11 ତାରିଖରେ ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି କରାଯାଉଛି। ଜାଗର ଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ମନ୍ଦିରର ତିନି ସେବାୟତ ନିଯୋଗ ସହ ବୈଠକ କରିଛି ପୋଲିସ ପ୍ରଶାସନ। କୋଭିଡ କଟକଣା ଭିତରେ କିଭଳି ଜାଗର ଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ଆଲୋଚନା ହୋଇଛି। ଶାନ୍ତି ଶୃଙ୍ଖଳାରେ କିଭଳି ଭକ୍ତ ଦର୍ଶନ କରିବା ସହ ଦୀପ ଜାଳିବେ, ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ତେବେ ଭକ୍ତମାନେ ଏକତ୍ର ବସି ଦୀପ ଜାଳିବେ ନାହିଁ। ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହ ଟ୍ରାଫିକ ନିୟନ୍ତ୍ରଣକୁ ଧ୍ୟାନ ଦିଆଯିବ। ରାତି 10ଟାରେ ମହାଦୀପ ଉଠିବା ଆଗରୁ ଭକ୍ତମାନେ କିଭଳି ମନ୍ଦିର ପରିସରରୁ ବାହାରକୁ ବାହାରି ଆସିବେ, ସେଥିପାଇଁ ବ୍ୟବସ୍ଥା କରାଯିବ। ଆଉ ଦେଖିବା ପରବର୍ତ୍ତୀ ଖବର, ବିବାଦ ବଢ଼ିବା ପରେ ଆକ୍ସନ। ଟିକା ସାର୍ଟିଫିକେଟରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଇବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ନିର୍ବାଚନ ଆଚରଣ ବିଧି ପାଳନ ପୂର୍ବକ କୋଭିଡ ଟିକାକରଣ ସାର୍ଟିଫିକେଟରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ହଟାଇବା ଲାଗି ନିର୍ବାଚନ କମିଶନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶନାମା ଦେଶର ସବୁ ରାଜ୍ୟ ନିମନ୍ତେ ଲାଗୁ ହେବ। ତୃଣମୂଳ କଂଗ୍ରେସ ଅଭିଯୋଗ କରିବାରୁ ବିଧାନସଭା ନିର୍ବାଚନ ହେବାକୁ ଥିବା ସମସ୍ତ ରାଜ୍ୟରେ ଦିଆଯାଉଥିବା କରୋନା ଭାଇରସ ଟିକାକରଣ ସାର୍ଟିଫିକେଟରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ହଟାଇବା ଲାଗି ଭାରତର ନିର୍ବାଚନ କମିଶନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ କହିଛି। ପଶ୍ଚିମବଙ୍ଗ ଓ ଅନ୍ୟ ଚାରୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ତୃଣମୂଳ କଂଗ୍ରେସ ଏଭଳି ଆପତ୍ତି ଉଠାଇଥିଲା। ତେଣୁ ନିର୍ବାଚନ କମିଶନ ଘୋଷଣା କରିଛି ଯେ ଟିକାକରଣ ଅଭିଯାନରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର ନିମନ୍ତେ ତାଙ୍କ ଫଟୋ ବ୍ୟବହାର କରିପାରିବେ ନାହିଁ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନିର୍ବାଚନ ହେବାକୁ ଥିବା ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଏବଂ ପୁଡୁଚେରୀରେ ଦିଆଯାଉଥିବା କୋଭିଡ ଟିକାକରଣ ସାର୍ଟିଫିକେଟରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ହଟାଇ ପାରନ୍ତି। କୋଭିଡ ଟିକାକରଣ ସାର୍ଟିଫିକେଟରେ ଥିବା ଫଟୋକୁ ତୃଣମୂଳ କଂଗ୍ରେସ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସରକାରୀ କଳର ଅପବ୍ୟବହାର ବୋଲି କହିଛି। ଦେଖିବା ପରବର୍ତ୍ତୀ ଖବର, ଏବେ ଶସ୍ତାରେ ମିଳିବ ଲାପଟପ୍। ଜିଓ ଫୋନ୍ ପରେ ବଜାରକୁ ଆସିବ ଜିଓ ଲାପଟପ୍। ଜାଣନ୍ତୁ କେତେ ରହିବ ମୂଲ୍ୟ। ରିଲାଏନ୍ସ ଜିଓ ଶସ୍ତା ଡାଟା ଓ ଶସ୍ତା ମୋବାଇଲ ପରେ ଶସ୍ତା ଲାପଟପ୍ ପ୍ରସ୍ତୁତ କରିବା ପାଇଁ ଜୋରଦାର କାମ ଆରମ୍ଭ କରିଦେଇଛି। କମ୍ପାନୀ ଏହାକୁ ଜିଓ ବୁକ୍ ବୋଲି ନାମ ଦେଇଛି। ପ୍ରକାଶିତ ରିପୋର୍ଟ ମୁତାବକ କମ୍ପାନୀ ଜିଓ ବୁକ୍ ଉପରେ କାମ ଆରମ୍ଭ କରିଦେଇଛି। ଏହି ଲାପଟପ୍ର ଅପରେଟିଂ ସିଷ୍ଟମ ଆଣ୍ଡ୍ରଏଡର ଯେଉଁ ଭର୍ସନ ଆଧାରିତ ହେବ, ତାହା ଜିଓ ଏସ୍ ଭାବେ ନାମିତ ହେବ। ଏଥିରେ କ୍ୱାଲକମ୍ 665 ପ୍ରୋସେସର ସହିତ 4G LTE modem ଖଞ୍ଜା ହୋଇ ରହିବ। ଜିଓ ବୁକ୍ ସେହି ଲୋକଙ୍କ ପାଇଁ ଭଲ ବିକଳ୍ପ ହେବ, ଯେଉଁମାନେ ଲ୍ୟାପଟପ୍ କିଣିବାକୁ ଯୋଜନା ରଖିଛନ୍ତି। ରିଲାଏନ୍ସ ଜିଓ ଶସ୍ତା ଡାଟା ସହିତ ମାର୍କେଟରେ ପ୍ରବେଶ କରି ହଇଚଇ ସୃଷ୍ଟି କରିଥିଲା। କେବଳ ଏତିକି ନୁହେଁ, ଏହା ପରେ ପରେ ଶସ୍ତା ଜିଓ ଫୋନ୍ ବି ଲଞ୍ଚ କରିଥିଲା। ଏସବୁ ପରେ କମ୍ପାନୀ ଶସ୍ତା ଲ୍ୟାପଟପ୍ ଲଞ୍ଚ କରିବା ଉପରେ ଗତ ବର୍ଷ ସେପ୍ଟେମ୍ବରରୁ କାମ କରୁଛି। ଚଳିତ ବର୍ଷ ଜୁନ୍ ପର୍ଯ୍ୟନ୍ତ ଏହାର ପ୍ରସ୍ତୁତି ଚାଲିବ। ଏହି ଲ୍ୟାପଟପ୍ର ଫଟୋ ବି ଲିକ୍ ହୋଇଛି। ଜିଓ ବୁକ୍ର ମୂଲ୍ୟ ଓ ଉପଲବ୍ଧତାକୁ ନେଇ ଏଯାବତ୍ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କରୋନା ମହାମାରୀ ପରେ ୱାର୍କ ଫ୍ରମ୍ ହୋମ୍ ଓ ଅନଲାଇନ୍ ପାଠପଢ଼ା ଅଧିକ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଅନେକ କମ୍ପାନୀ ଲ୍ୟାପଟପ୍ ପ୍ରସ୍ତୁତ କରିବାକୁ ନେଇ ଚିନ୍ତା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଓଟିଟି ପ୍ଲାଟଫର୍ମ ନେଇ ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟର କଡ଼ା କଥା। କହିଲେ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ପ୍ରଭାବ ଶୂନ୍ୟ। ଓଟିଟି ପ୍ଲାଟଫର୍ମ ନେଇ ସରକାର ଜାରି କରିଥିବା ନିର୍ଦ୍ଦେଶାବଳୀ ପ୍ରଭାବ ଶୂନ୍ୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହା ସହ କଠୋର ଆଇନ ଲାଗୁ ନେଇ ବିଚାର କରିବାକୁ କେନ୍ଦ୍ରକୁ କହିଛନ୍ତି କୋର୍ଟ। ଜଷ୍ଟିସ୍ ଅଶୋକ ଭୂଷଣଙ୍କ ନେତୃତ୍ୱାଧୀନ ବେଞ୍ଚ କହିଛନ୍ତି ଯେ ଓଟିଟିକୁ ନେଇ କେନ୍ଦ୍ର ଆଣିଥିବା ନିୟମାବଳୀ ପ୍ରଭାବ ଶୂନ୍ୟ। ଏହା କେବଳ ଏକ ନିର୍ଦ୍ଦେଶନାମା ଲାଗିଛି। ଏହା ପୂର୍ବରୁ ଗତକାଲି ୱେବ୍ ସିରିଜ୍ ଓ ଅନ୍ୟ ଶୋଗୁଡ଼ିକୁ ସ୍କ୍ରିନିଂ କରାଯିବାର ଆବଶ୍ୟକତା ରହିଥିବା କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଓଟିଟି ସମ୍ପର୍କିତ ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ ଯେ କିଛି କଟକଣା ଆବଶ୍ୟକ, କାରଣ ଏସବୁ ପ୍ଲାଟଫର୍ମ ଉପରେ ବେଳେବେଳେ ଅଶ୍ଳୀଳ ଭିଡ଼ିଓ ଚଳାଉଥିବାର ନଜିର ଆସିଛି। ତେଣୁ ସନ୍ତୁଳନ ରକ୍ଷା ପାଇଁ କିଛି କଟକଣା ଆବଶ୍ୟକ ଥିବା କୋର୍ଟ କହିଛନ୍ତି। ଏନେଇ ନିକଟରେ କେନ୍ଦ୍ର ସରକାର ଜାରି କରିଥିବା ନିୟମକୁ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଆମାଜନ ପ୍ରାଇମ୍ ଭିଡିଓର କମର୍ସିଆଲ ମୁଖ୍ୟ ଅର୍ପଣା ପୁରୋହିତଙ୍କୁ ଆଗୁଆ ଜାମିନ ମଞ୍ଜୁର କରିଛନ୍ତି କୋର୍ଟ। ପୂର୍ବରୁ ଅପର୍ଣ୍ଣାଙ୍କୁ ଆଗୁଆ ଜାମିନ ଦେବାକୁ ମନା କରିଦେଇଥିଲେ ଆଲାହାବାଦ ହାଇକୋର୍ଟ।
ତାଣ୍ଡବ ୱେବ୍ ସିରିଜକୁ ନେଇ ନିକଟରେ ବିବାଦ ଦେଖାଦେଇଥିଲା ଏବଂ ଏଥିରେ ଗୋଟିଏ ସମ୍ପ୍ରଦାୟର ଧାର୍ମିକ ମନୋଭାବକୁ ଆଘାତ ପହଞ୍ଚାଇଥିବା ଅଭିଯୋଗ ହୋଇଥିଲା। ଏନେଇ ଉତ୍ତରପ୍ରଦେଶ ପୁଲିସ ଆମାଜନ ପ୍ରାଇମ୍ ଭିଡିଓର ଅଧିକାରୀଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲେ। ଓଟିଟି ଓ ସୋସିଆଲ ମିଡିଆ ନେଇ ଫେବୃଆରୀ 26ରେ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ଏଥିରେ ବିଷୟବସ୍ତୁ ନେଇ ତଥ୍ୟ ଦେବାକୁ ହେବ। ଏହା ସହିତ କେଉଁଠି ପ୍ରସାରଣ କରିବେ, ତାହା ମଧ୍ୟ ଜଣାଇବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। 24 ଘଣ୍ଟାରେ ଦେଶରେ 18,327 ନୂଆ କରୋନା ସଂକ୍ରମିତ, 108 ଜଣଙ୍କ ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ 18,327 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହେବା ସହ ଦେଶରେ ସକ୍ରିୟ ସଂକ୍ରମିତ ସଂଖ୍ୟା 1.8 ଲକ୍ଷ ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 18,327 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 108 ଜଣ ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,11,92,088ରେ ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ ହୋଇଥିବା 108 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,57,656ରେ ପହଞ୍ଚିଛି। ଏହାଛଡ଼ା କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 14,234 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,08,54,128। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 1,94,97,704 ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଆଇସିଏମ୍ଆର୍ କହିବା ଅନୁସାରେ ଏହି ଭୂତାଣୁ ଜନିତ ରୋଗ ଚିହ୍ନଟ ପାଇଁ ମାର୍ଚ୍ଚ 4 ସୁଦ୍ଧା ସମୁଦାୟ 22,06,92,677 ନମୁନା ପରୀକ୍ଷା ସରିଛି। ଗତକାଲି ପରୀକ୍ଷା ହୋଇଛି 7,51,935ଟି ନମୁନା। ଦେଖିବା ପରବର୍ତ୍ତୀ ଖବର। ଭ୍ୟାକ୍ସିନର ଦ୍ୱିତୀୟ ଡୋଜ୍ ନେବାର କିଛି ସମୟ ପରେ ବ୍ୟକ୍ତିଙ୍କ ମୃତ୍ୟୁ, ଲୋକଙ୍କୁ ଘାରିଲା ଭୟ। ସାରା ଦେଶରେ ଏବେ ଭ୍ୟାକ୍ସିନର ଅଭିଯାନ ଚାଲିଛି। ଭାରତରେ 16 ଜାନୁଆରୀରେ ଭ୍ୟାକ୍ସିନର ଅଭିଯାନ ଆରମ୍ଭ ହୋଇଥିଲା। 1 ମାର୍ଚ୍ଚରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଯାଇଛି। ନିକଟରେ ଭ୍ୟାକ୍ସିନକୁ ନେଇ ଏକ ମାମଲା ସାମ୍ନାକୁ ଆସିଛି, ଯାହା ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ବାସ୍ତବରେ ମହାରାଷ୍ଟ୍ରର ଭିୱଣ୍ଡିରେ ଏକ ଏମିତି ମାମଲା ସାମ୍ନାକୁ ଆସିଛି, ଯାହାଦ୍ୱାରା ଲୋକଙ୍କ ମନରେ ଭ୍ୟାକ୍ସିନ ପ୍ରତି ଭୟ ଏବଂ ଅବିଶ୍ୱାସ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, 45 ବର୍ଷର ଜଣେ ବ୍ୟକ୍ତି କରୋନା ଭ୍ୟାକ୍ସିନ ନେଇଥିଲେ, କିନ୍ତୁ ନେବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତଥାପି ଏପର୍ଯ୍ୟନ୍ତ ବ୍ୟକ୍ତିଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ମୃତ୍ୟୁ ହୋଇଥିବା ବ୍ୟକ୍ତି ଜଣକ ଜଣେ ନେତ୍ର ବିଶେଷଜ୍ଞଙ୍କ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କୁ ଭ୍ୟାକ୍ସିନର ଦ୍ୱିତୀୟ ଡୋଜ୍ ଦିଆଯାଇଥିଲା। ଭ୍ୟାକ୍ସିନ ନେବା ପରେ ବ୍ୟକ୍ତିଙ୍କୁ ଯେତେବେଳେ ଅବଜରଭେସନ ରୁମ୍ରେ ରଖାଯାଇଥିଲା, ମାତ୍ର 15 ମିନିଟ୍ରେ ସେ ବେହୋସ ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲେ ସୁଦ୍ଧା ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବ୍ୟକ୍ତି ଜଣକ କରୋନା ଭ୍ୟାକ୍ସିନର ପ୍ରଥମ ଡୋଜ୍ 28 ଜାନୁଆରୀରେ ନେଇଥିଲେ। ତେବେ ଡାକ୍ତର କହିଛନ୍ତି, ବ୍ୟକ୍ତିଙ୍କ ମୃତ୍ୟୁର ପ୍ରକୃତ କାରଣ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏକ ମାସ ପୂର୍ବରୁ ସେ ପ୍ରଥମ ଡୋଜ୍ ନେଇଥିଲେ। ସେ ସମୟରେ ବ୍ୟକ୍ତିଙ୍କୁ କୌଣସି ଅସୁବିଧା ହୋଇନଥିଲା। ଏହାପରେ ଦ୍ୱିତୀୟ ଟିକା ନେବା ପରେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଶରୀର ଯାଞ୍ଚ କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ତାଙ୍କର ରକ୍ତଚାପ ଏବଂ ଗୋଡ଼ ଫୁଲିବା ଭଳି ସମସ୍ୟା ରହିଛି। କିନ୍ତୁ ଟିକା ନେବା ପୂର୍ବରୁ ତାଙ୍କର ଯେତେବେଳେ ଚେକଅପ୍ କରାଯାଇଥିଲା, ସେତେବେଳେ ଅକ୍ସିଜେନ ଏବଂ ବିପି ଲେଭଲ ଠିକ୍ ରହିଥିଲା। ତାଙ୍କ ପରିବାର ଲୋକ ମଧ୍ୟ କହିଛନ୍ତି, ଯେତେବେଳେ ସେ ଟିକା ନେବାକୁ ଘରୁ ବାହାରିଥିଲେ, ସେତେବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ଦେଖିବା ପରବର୍ତ୍ତୀ ଖବର। ରାଜଧାନୀରେ ଦିନ ଦ୍ୱିପହରେ ଯୁବକଙ୍କ ହତ୍ୟା ଘଟଣା, ଜାଣନ୍ତୁ କାହିଁକି ହାଣିଲେ ଅଭିଯୁକ୍ତ। ସିଆରପି ଛକରେ ଯୁବକଙ୍କ ହତ୍ୟା ଘଟଣା ପଛର ସତ୍ୟ ପୋଲିସ ହାତରେ ଲାଗିଛି। ପିକଅପ୍ ଭ୍ୟାନ୍ରେ ଥିବା ମୃତ ଜଟିଆ ସହ ହତ୍ୟାକାଣ୍ଡ ଭିଆଇଥିବା ସୁଧୀର ଓ ସାଗର ମଧ୍ୟ ଥିଲେ। କୌଣସି କାରଣରୁ ସେମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାଗର ଓ ସୁଧୀର ଜଟିଆକୁ ଭୁଜାଲି ଓ ଫାସରେ ହାଣି ହତ୍ୟା କରିଥିଲେ। ଜଟିଆର ମୃତ୍ୟୁ ପରେ ତାଙ୍କୁ ଗାଡ଼ିରେ ନେଇ ପଳାଉଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଅଟକାଇଥିଲେ। ସୁଧୀର ଓ ସାଗରକୁ ନିସ୍ତୁକ ମାଡ଼ ମାରିବା ସହିତ ପୋଲିସକୁ ଖବର ଦେଇଥିଲେ। ହତ୍ୟାର ଶିକାର ହୋଇଥିବା ଜଟିଆକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ସେଠାରେ ଡାକ୍ତର ତାକୁ ମୃତ୍ୟୁ ଘୋଷଣା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସୁଧୀର ଓ ସାଗରକୁ ନିଜ ଜିମାକୁ ନେବା ସହ ସେମାନେ ଆହତ ହୋଇଥିବାରୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦିନ ଦୁଇ ପରେ ରାଜଧାନୀରେ ଏକ ପ୍ରମୁଖ ଅଞ୍ଚଳ ସିଆରପିରେ ଏପରି ହତ୍ୟାକାଣ୍ଡ ସାରା ସହରର ଲୋକଙ୍କୁ ଭୟଭୀତ କରିଦେଇଛି। ଦେଖିବା ପରବର୍ତ୍ତୀ ଖବର। ସାମାନ୍ୟ ଆଶ୍ୱସ୍ତି, କମିଲା ପେଟ୍ରୋଲ ଦର। ଗ୍ରାହକଙ୍କୁ ଆଜି ସାମାନ୍ୟ ଆଶ୍ୱସ୍ତି। ଲଗାତାର ତୈଳ ଦର ବଢୁଥିବା ବେଳେ ଆଜି ପେଟ୍ରୋଲ ଓ ଡିଜେଲ ଦର କାଲି ତୁଳନାରେ ହ୍ରାସ ପାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 28 ପଇସା କମି 91 ଟଙ୍କା 90 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 28 ପଇସା କମି 88 ଟଙ୍କା 79 ପଇସା ହୋଇଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜର ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ।
ପ୍ରତି ସହରର କୋଡ୍ ଅଲଗା ଅଲଗା ହୋଇଥାଏ, ଯାହା ଆପଣଙ୍କୁ ଆଇସିଓଏଲ୍ ୱେବସାଇଟ୍ରୁ ମିଳିଯିବ। ତେବେ ପ୍ରତିଦିନ 6ଟା ବେଳେ ବଦଳିଥାଏ ମୂଲ୍ୟ। ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଯାଏ। ଦେଖିବା ପରବର୍ତ୍ତୀ ଖବର, ମାର୍ଚ୍ଚ ପ୍ରଥମ ସପ୍ତାହରେ 50,000 ଅତିକ୍ରମ କଲା କରୋନା ସଂକ୍ରମିତଙ୍କ ସଂଖ୍ୟା, ଲାଗିପାରେ ଲକଡାଉନ। କରୋନାର ଲେଉଟାଣି ପୁଣି ଥରେ ମହାରାଷ୍ଟ୍ରବାସୀଙ୍କ ଉପରେ ଦାଉ ସାଜିଲାଣି। ଫେବୃଆରୀ ମଧ୍ୟଭାଗରୁ ସେଠାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ି ଚାଲିଛି। ପ୍ରତିଦିନ ସେଠାରେ ପାଖାପାଖି 7000 ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯିବା ଉଭୟ ପ୍ରଶାସନ ଓ ସାଧାରଣ ଜନତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ମାର୍ଚ୍ଚ 1ରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ସାମାନ୍ୟ କମ୍ ହୋଇଥିବା ବେଳେ ଏହା ଥିଲା ପ୍ରାୟ 6397। ଅନୁମାନ କରାଯାଉଥିଲା କି ଏଥର ହୁଏତ ସଂକ୍ରମିତଙ୍କ ସଂଖ୍ୟା କମ୍ ହୋଇଯିବ। ହେଲେ 28 ଫେବୃଆରୀରୁ 1 ମାର୍ଚ୍ଚ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା 51,000 ଅତିକ୍ରମ କରିଯିବା ପୁଣି ଥରେ ଚିନ୍ତା ବଢ଼ାଇ ଦେଇଛି। ତେବେ ଅମରାବତୀ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏଠାରେ ଲକଡାଉନ ଘୋଷଣା କରାଯିବାକୁ ଯୋଜନା କରାଯାଉଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ 8ରୁ 15 ଦିନ ମଧ୍ୟରେ ସ୍ଥିତିର ସମୀକ୍ଷା କରାଯିବ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 54 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 32 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 22 ଜଣ ସ୍ଥାନୀୟ ସଂକ୍ରମିତ। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,37,674ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,34,902 ଜଣ ଏବଂ ଏବେ ବି ସକ୍ରିୟ ଅଛନ୍ତି 802 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 7 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ ଜଣେ, ଭଦ୍ରକରୁ ଜଣେ, କଟକରୁ 3 ଜଣ, ଦେବଗଡ଼ରୁ ଜଣେ, ଢେଙ୍କାନାଳରୁ ଜଣେ, ଯାଜପୁରରୁ 5 ଜଣ, ଝାରସୁଗୁଡ଼ାରୁ 2 ଜଣ, ଖୋର୍ଦ୍ଧାରୁ 6 ଜଣ, ମୟୂରଭଞ୍ଜରୁ 3 ଜଣ, ପୁରୀରୁ 2 ଜଣ, ରାୟଗଡ଼ାରୁ 2 ଜଣ, ସମ୍ବଲପୁରରୁ 10 ଜଣ, ସୋନପୁରରୁ ଜଣେ, ସୁନ୍ଦରଗଡ଼ରୁ 7 ଜଣ ଓ ଷ୍ଟେଟ୍ ପୁଲରୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସିବିଏସ୍ଇ ପରୀକ୍ଷା ତାରିଖରେ ପରିବର୍ତ୍ତନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖରେ କିଛିଟା ପରିବର୍ତ୍ତନ କରାଯାଇଛି। ମେ 15ରେ ଅନୁଷ୍ଠିତ ହେବାକୁ ଥିବା ଦଶମ ଶ୍ରେଣୀର ବିଜ୍ଞାନ ବିଷୟ ପରୀକ୍ଷା ମେ 21ରେ, ମେ 21ରେ ହେବାକୁ ଥିବା ଗଣିତ ବିଷୟର ପରୀକ୍ଷା ଜୁନ୍ 2କୁ ଘୁଞ୍ଚାଇ ଦିଆଯାଇଛି। ସେହିପରି ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ ବିଷୟ ପରୀକ୍ଷା ପୂର୍ବରୁ ମେ 13ରେ ଧାର୍ଯ୍ୟ ହୋଇଥିଲା, ଯାହାକି ଏବେ ଜୁନ୍ 8କୁ ଘୁଞ୍ଚାଇ ଦିଆଯାଇଛି। ବାଣିଜ୍ୟ ବିଭାଗର ମ୍ୟାଥମେଟିକ୍ସ ଓ ଆପ୍ଲାଏଡ୍ ମ୍ୟାଥମେଟିକ୍ସ ପରୀକ୍ଷା ମେ 31ରେ ହେବ। କଳା ବିଭାଗର ଭୂଗୋଳ ବିଷୟର ପରୀକ୍ଷା ଜୁନ୍ 2 ପରିବର୍ତ୍ତେ ଜୁନ୍ 3ରେ ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନେ www.cbse.nic.in ମାଧ୍ୟମରେ ପରିବର୍ତ୍ତନ କାର୍ଯ୍ୟସୂଚୀ ସମ୍ପର୍କରେ ଜାଣିପାରିବେ। ଆଉ ଦେଖିବା ପରବର୍ତ୍ତୀ ଖବର, 3000ରୁ ଅଧିକ ମୋ ସେବା କେନ୍ଦ୍ର ଏବଂ ଓଡ଼ିଶା ୱାନ୍ ପୋର୍ଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମଦିବସ ତଥା ପଞ୍ଚାୟତରାଜ ଓ ଲୋକସେବା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3000ରୁ ଅଧିକ ମୋ ସେବା କେନ୍ଦ୍ର ଏବଂ ଓଡ଼ିଶା ୱାନ୍ ପୋର୍ଟାଲ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେବା ଓ ସମ୍ମାନ ହେଉଛି ତାଙ୍କର ସରକାରଙ୍କ ମୂଳ ମନ୍ତ୍ର। ଗଣତନ୍ତ୍ରରେ ଲୋକ ହେଉଛନ୍ତି ମାଲିକ। ଲୋକଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ସମ୍ମାନର ସହ ସେବା ଯୋଗାଇ ଦେବା ସହିତ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏହି ଲକ୍ଷ୍ୟ ନେଇ ଆମର 5ଟି ଉପକ୍ରମ ଓ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାଧାରଣ ଲୋକ ଯେପରି ସୁବିଧାରେ ଓ ସହଜରେ ବିଭିନ୍ନ ସରକାରୀ ସେବା ପାଇପାରିବେ, ତାହା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ବୈଷୟିକ ଜ୍ଞାନକୌଶଳର ଉପଯୋଗ ସମ୍ପର୍କରେ ବିଜୁ ବାବୁଙ୍କ ଚିନ୍ତାଧାରା ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜୁବାବୁ ଚାହୁଁଥିଲେ ବୈଷୟିକ ଜ୍ଞାନକୌଶଳର ସୁବିଧା ଗାଁ ଗାଁରେ ପହଞ୍ଚୁ, ବିଜ୍ଞାନର ସୁଫଳ ସାଧାରଣ ଲୋକଙ୍କର ସେବାରେ ଉପଯୋଗ ହେଉ, ତାର ଜୀବନ ଧାରଣ ମାନରେ ଉନ୍ନତି ଆସୁ। ମୋ ସେବା କେନ୍ଦ୍ର ଏ ଦିଗରେ ଏକ ବଳିଷ୍ଠ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କେନ୍ଦ୍ର ଦ୍ୱାରା ସାଧାରଣ ଲୋକ ନିଜ ଘର ପାଖରେ ବିଭିନ୍ନ ପ୍ରକାର ସରକାରୀ ସୁବିଧା ପାଇପାରିବେ। ଏଥିପାଇଁ ସେମାନଙ୍କୁ ଆଉ ବାରମ୍ବାର ଅଫିସକୁ ଆସିବା ଆବଶ୍ୟକତା ରହିବ ନାହିଁ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ରାଜ୍ୟର ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ ମୋ ସେବା କେନ୍ଦ୍ର ଖୋଲାଯିବ। ଏହାଦ୍ୱାରା 8000 ଯୁବକ ଯୁବତୀ ଆତ୍ମନିଯୁକ୍ତି ସୁଯୋଗ ପାଇପାରିବେ। ସେହିପରି ସହରବାସୀ ତଥା କମ୍ପ୍ୟୁଟର ଜାଣିଥିବା ଲୋକମାନଙ୍କ ପାଇଁ ଓଡ଼ିଶା ୱାନ୍ ପୋର୍ଟାଲ ସେବା ଯୋଗାଇବାରେ ସହାୟକ ହେବ। ଏହି ଦୁଇ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ତଥା ସେବାର ଗୁଣାତ୍ମକ ମାନ ତଦାରଖ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ, 2009 ଅଗଷ୍ଟ ମାସରେ 5ଟି ଉପକ୍ରମ ଶୁଭାରମ୍ଭ ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀ ସରକାରୀ ଅଫିସଗୁଡ଼ିକୁ ବିଭିନ୍ନ ସେବା ପାଇବା ପାଇଁ ଲୋକଙ୍କୁ ବାରମ୍ବାର ଯିବାରୁ ମୁକ୍ତି ଦେବାର 5ଟି ଉପକ୍ରମ ଏବଂ ଯୁଗାନ୍ତକାରୀ ପଦକ୍ଷେପ ହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କ୍ରୀଡ଼ା ଓ ଯୁବସେବା, ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହାକୁ ମୁଖ୍ୟମନ୍ତ୍ରୀଙ୍କ ଏକ ଐତିହାସିକ ପଦକ୍ଷେପ ଭାବରେ ବର୍ଣ୍ଣନା କରିଥିଲେ ଏବଂ ଏହାଦ୍ୱାରା ସମାଜର ସବୁ ବର୍ଗର ଲୋକ ଉପକାର ପାଇବେ ବୋଲି ମତ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଗାଁରେ ବୁଲୁଛି ଭୂତ, ଭିଡିଓ ହେଲା ଭାଇରାଲ। ଦୁନିଆରେ ଭୂତ ଅଛି କି? ଯଦି ଭୂତ ଅଛି, ତାହେଲେ କେଉଁଠି? ବିଜ୍ଞାନ ଯୁଗରେ ଆଜି ମଣିଷ ଏମିତି ପ୍ରଶ୍ନ ଭିତରେ ଛନ୍ଦି ହୋଇପଡ଼ିଛି। ମଙ୍ଗଳ ଗ୍ରହରେ ବସତି ସ୍ଥାପନ କରିବାର ସ୍ୱପ୍ନ ଦେଖୁଥିବା ମଣିଷ ଏପରି ଅନ୍ଧବିଶ୍ୱାସ ଅନ୍ଧାରୀ ଗଳିରୁ ବାହାରି ପାରୁନାହିଁ। କାଳ୍ପନିକ ଦୁନିଆରେ ଭୂତର ଅସ୍ତିତ୍ୱ ଅନୁଭବ ହୋଇଛି, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ଏପରି ଚିତ୍ର କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚିକିଲି ଗାଁରେ ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ଚିକିଲି ଗାଁରେ କେତେକ ଲୋକ ରାତିରେ ଟ୍ରାକ୍ଟରରେ ଫେରୁଥିଲେ। ଏହି ସମୟରେ ସେମାନେ ଭୂତକୁ ଦେଖିଥିବା ଚର୍ଚ୍ଚା ହେଉଛି, ଯାହାର ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ଭିଡିଓରୁ ଜଣାପଡ଼ିଛି ଯେ ଟ୍ରାକ୍ଟରରେ ଯାଉଥିବା ସମୟରେ ହଠାତ୍ ସାମ୍ନାରେ କେହି ଜଣେ ଛିଡ଼ା ହେଲା ପରି ଦେଖିବାକୁ ମିଳିଥିଲା। ଛିଡ଼ା ହେଉଥିବା ବ୍ୟକ୍ତି ଜଣକ ଶାଢ଼ୀ ପିନ୍ଧିଥିବା ଜଣାପଡୁଥିଲା, ହେଲେ ତା ମୁହଁ ଓ ଗୋଡ଼ ହାତ କିଛି ଦେଖାଯାଉନଥିଲା। ଧୀରେ ଧୀରେ ଅଜଣା ବ୍ୟକ୍ତି ଜଣକ ରାସ୍ତା କଡ଼କୁ ଚାଲି ଯାଉଥିବା ଦେଖିବାକୁ ମିଳିଥିଲା। ଏପରି ଦୃଶ୍ୟ ଦେଖିବା ପରେ ଟ୍ରାକ୍ଟର ଡ୍ରାଇଭର ଭୟଭୀତ ହୋଇପଡ଼ିଥିଲେ। ସେ ଟ୍ରାକ୍ଟର ଷ୍ଟାର୍ଟ ଆପେ ବନ୍ଦ ହୋଇଯାଇଥିଲା। ତାପରେ ସମସ୍ତେ ହୋହଲ୍ଲା ହୋଇ ଚାଲି ଯାଇଥିଲେ। ଏପରି ଏକ ଭିଡିଓ ଭାଇରାଲ ହେବା ପରେ ଚିକିଲି ଗାଁରେ ଭୂତ ଆତଙ୍କ ଦେଖାଦେଇଛି। ଭିଡିଓଟି କେତେ ସତ ଜଣାପଡ଼ିନାହିଁ। ତେବେ ଆପଣମାନଙ୍କୁ ଏନେଇ କଣ ଲାଗୁଛି, ନିହାତି ଆମକୁ ଛୋଟ କମେଣ୍ଟ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଏଣିକି ଅଫିସରେ ଜିନ୍ସ ଟି ସାର୍ଟ ପିନ୍ଧିବା ମନା। ଉତ୍ତରପ୍ରଦେଶ ସମ୍ଭାଳା ଜିଲ୍ଲାପାଳ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟରେ ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ ଲାଗୁ କରିଛନ୍ତି। ସରକାରୀ କର୍ମଚାରୀମାନେ ଅଫିସକୁ ଜିନ୍ସ ଟି ସାର୍ଟ ପିନ୍ଧି ଆସିବେ ନାହିଁ ବୋଲି ଜିଲ୍ଲାପାଳ ସଞ୍ଜୀବ ରଞ୍ଜନଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅଫିସର ଗାରିମାକୁ ବଜାୟ ରଖିବା ସହିତ ଶିଷ୍ଟାଚାର ଲାଗି କର୍ମଚାରୀମାନେ ଏହି ଆଚାର ସଂହିତାକୁ ପାଳନ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ଅଫିସ ଆସିବା ସମୟରେ କର୍ମଚାରୀଙ୍କୁ ଇନଫର୍ମାଲ ପୋଷାକ ପିନ୍ଧିବାକୁ ବାରଣ କରାଯାଇଛି। ତେବେ କୌଣସି ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ୍ର ଆବଶ୍ୟକତା ନାହିଁ। କର୍ମଚାରୀମାନେ ଫର୍ମାଲ ପୋଷାକ ପିନ୍ଧି ଅଫିସକୁ ଆସିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଅଫିସରେ ଅଳ୍ପ କେତେକ କର୍ମଚାରୀ ଛାଡ଼ି ଅନ୍ୟମାନେ ଜିନ୍ସ ଟି ସାର୍ଟ ପିନ୍ଧୁଥିବାରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଉଜ୍ଜଳା ଗ୍ରାହକଙ୍କ ପାଇଁ କେନ୍ଦ୍ରର ନୂଆ ନିଷ୍ପତ୍ତି। ଏଣିକି ଏକାଥରେ ତିନୋଟି ଡିଲରଙ୍କ ପାଖରେ କରିପାରିବେ ସିଲିଣ୍ଡର ବୁକିଂ। ଦିନକୁ ଦିନ ଗ୍ୟାସ୍ ଦର ବଢୁଥିବା ବେଳେ ଉଜ୍ଜଳା ଯୋଜନା ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଘରେ ଘରେ ପହଞ୍ଚିବ ରୋଷେଇ ଗ୍ୟାସ୍। ଆଉ କୋଟିଏ ଲୋକଙ୍କୁ ମିଳିବ ମାଗଣା ଗ୍ୟାସ୍ କନେକ୍ସନ। ଦିନକୁ ଦିନ ଗ୍ୟାସ୍ ଦର ବଢୁଥିବା ବେଳେ ଉଜ୍ଜଳା ଯୋଜନାରେ କେନ୍ଦ୍ର ସରକାର ଲୋକଙ୍କ ପାଖରେ ଅଧିକରୁ ଅଧିକ ଗ୍ୟାସ୍ କନେକ୍ସନ ବଢ଼ାଇବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। କେନ୍ଦ୍ର ତୈଳ ସଚିବ କହିଛନ୍ତି, ଆସନ୍ତା 2 ବର୍ଷ ମଧ୍ୟରେ ଆଉ 1 କୋଟି ମାଗଣା କନେକ୍ସନ ଦେବା ପାଇଁ ଏବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କେବଳ ଏତିକି ନୁହେଁ, ଆପଣ ଏକାଥରେ ତିନୋଟି ଡିଲରଙ୍କ ପାଖରୁ ଗ୍ୟାସ୍ ବୁକିଂ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଗ୍ୟାସ୍ କନେକ୍ସନ ପାଇଁ ଲୋକଙ୍କୁ ଆଉ ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ବିନା ପ୍ରମାଣପତ୍ରରେ ଲୋକଙ୍କୁ ମାଗଣାରେ ଗ୍ୟାସ୍ କନେକ୍ସନ ମିଳିବ। ଏଥିପାଇଁ ଅଧିକ ବଜେଟ୍ ଲାଗିବ ସତ, କିନ୍ତୁ ସରକାରଙ୍କ କହିବା କଥା, ଏବେ ଯେଉଁ ସବସିଡି ମିଳୁଛି, ସେହି ଟଙ୍କାରେ ହିଁ କନେକ୍ସନ ବାଣ୍ଟିବାର କାମ ସହଜରେ ହୋଇପାରିବ। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଏବେ ସୁଦ୍ଧା ପ୍ରାୟ 8 କୋଟି ଲୋକଙ୍କୁ ଫ୍ରି ଗ୍ୟାସ୍ କନେକ୍ସନ ଯୋଗାଇ ଦିଆସରିଲାଣି ଏବଂ ଆଉ ଯେଉଁ 1 କୋଟି ଲୋକଙ୍କ ପାଖରେ ଏଯାଏଁ କନେକ୍ସନ ପହଞ୍ଚିନି, ତାଙ୍କ ପାଖରେ ଉଜ୍ଜଳା ଯୋଜନା ମାଧ୍ୟମରେ କନେକ୍ସନ ଦେବାକୁ ଯୋଜନା କରାଯାଉଛି। କେବଳ ଏତିକି ନୁହେଁ, ଗ୍ୟାସ୍ ବୁକିଂ କରିବାର 4ରୁ 5 ଦିନ ପର୍ଯ୍ୟନ୍ତ ଘରେ ଗ୍ୟାସ୍ ପହଞ୍ଚି ପାରୁନାହିଁ ଆଉ ବୁକିଂ ଗ୍ୟାସ୍ ପହଞ୍ଚିବା ପୂର୍ବରୁ ଗ୍ୟାସ୍ ସରିଯାଉଛି, ତେବେ ଚିନ୍ତା କରିବାର ନାହିଁ। ଏବେ ଏହାକୁ ଦୃଷ୍ଟି ରଖି ଗ୍ରାହକଙ୍କ ପାଇଁ ମୋଦି ସରକାର ଆଉ ଏକ ସୁବିଧା ମଧ୍ୟ କରିବାକୁ ଯାଉଛନ୍ତି। ଏଣିକି ଗ୍ରାହକ ଚାହିଁଲେ ତିନୋଟି ଡିଲରଙ୍କ ଠାରୁ ଏଲପିଜି ଅର୍ଡର କରିପାରିବେ ଆଉ ବୁକିଂ ଗ୍ୟାସ୍ ଘରେ ପହଞ୍ଚିବା ପାଇଁ ବିଳମ୍ବ ହେବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଶସ୍ତା ହେଉଛି ସୁନା, 9 ମାସରେ ଦର 21% ହ୍ରାସ। 9 ମାସରେ ମହଙ୍ଗା ପରେ ଶସ୍ତା ହେଉଛି ସୁନା ଦର। ଦେଶରେ ଶୁକ୍ରବାର ସୁନା ଦର 10 ଗ୍ରାମ ପିଛା ପାଖାପାଖି 43,000 ଟଙ୍କାକୁ ଖସି ଆସିଛି। ଗତବର୍ଷ ଅଗଷ୍ଟ ମାସରେ ସୁନାର ସର୍ବାଧିକ ଦର 56,310 ରେକର୍ଡ ସ୍ତରରେ ଥିଲା। 9 ମାସ ମଧ୍ୟରେ ସୁନା ଦର 21% ଖସିଛି। ଅନ୍ତର୍ଜାତୀୟ ମାର୍କେଟରେ ସୁନା ଦର ହ୍ରାସ ପରେ ଦେଶରେ ଦର ଖସିଛି। ଗୁରୁବାର ପ୍ରାୟ 9 ମାସ ପରେ ଅନ୍ତର୍ଜାତୀୟ ବଜାରରେ ସୁନାର ଦର ଆଉନ୍ସ ପ୍ରତି $1700 ତଳେ ରହିଛି। ଅଗଷ୍ଟରେ ଅନ୍ତର୍ଜାତୀୟ ବଜାରରେ ଆଉନ୍ସ ପ୍ରତି ସୁନା ଦର $2010 ରହିଥିଲା। ଏହା ଏବେ 15% ଖସିଛି।
ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଅନ୍ତର୍ଜାତୀୟ ବଜାରରେ ସୁନାର ଆହୁରି ଦର ଖସିବ। ଆଉନ୍ସ ପ୍ରତି ସୁନା ମୂଲ୍ୟ $1500 ପାଖାପାଖି ଖସି ଆସିବ ବୋଲି ବିଶେଷଜ୍ଞ ଅନୁମାନ କରିଛନ୍ତି। ଡଲାର ଦୃଢ଼ ହେବା ପରେ ସୁନା ମୂଲ୍ୟ ହ୍ରାସ ପାଇଛି। ଆମେରିକା ଅର୍ଥନୀତି ସୁଦୃଢ଼ ହେଉଛି। ନିବେଶକାରୀ ଆମେରିକା ସରକାରଙ୍କ ବଣ୍ଡରେ ନିବେଶ କରିଛନ୍ତି। ବିଶେଷ କରି ସୁନାରେ ନିବେଶ ବଢୁଛି, ଯାହାର ପ୍ରଭାବ ସୁନା ଦର ଉପରେ ପଡ଼ିଛି। ଏହାଛଡ଼ା ଦେଶରେ ସୁନାର ଚାହିଦା ଏବଂ ଅନ୍ତର୍ଜାତୀୟ ବଜାରରେ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ଉପରେ ଦେଶରେ ଦର ନିର୍ଭର କରେ। ଏବେ ଡଲାର ଅଧିକାଂଶ ଦେଶର ଟଙ୍କା ତୁଳନାରେ ମଜବୁତ ସ୍ଥିତିରେ ରହିଛି। ତେବେ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ସୁନା ଆଉନ୍ସ ପ୍ରତି $1500 ପାଖାପାଖି ଖସି ଆସିବ।